ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଯାଞ୍ଚ ସହ ହେଲମେଟ ଚେକିଂ। କିଛିଦିନ ହେବ ଡାବୁଗାଁ ପୋଲିସ ଦ୍ୱାରା ଜୋରସୋରରେ ଚାଲିଛି ଗାଡ଼ି ଯାଞ୍ଚ ସହ ହେଲମେଟ ଚେକିଂ। ଡାବୁଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ହେଲମେଟ ଚେକିଂ ହୋଇଥିଲା। ଚେକିଂ ବେଳେ ତିନୋଟି ଲାଇସେନ୍ସ କ୍ୟାନସେଲ କରାଯାଇଥିବା ବେଳେ ଫାଇନ୍ ବାବଦରେ ପ୍ରାୟ 5000 ଟଙ୍କା କରାଯାଇଥିଲା। ଅପରାହ୍ନ ସୁଦ୍ଧା ଖାଲି ହେଲମେଟ ନାହିଁ, ଗାଡ଼ିର ଅନ୍ୟାନ୍ୟ କାଗଜ ଏବଂ ଏହା ସହିତ କରୋନାରୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା। ଗତ କିଛିଦିନ ହେବ ଡାବୁଗାଁ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଜୋରସୋରରେ ଚାଲିଛି ଗାଡ଼ି ଚେକିଂ। କାରଣ ଡାବୁଗାଁ ଅଞ୍ଚଳରେ ଏକାଧିକ ମାତ୍ରାରେ ହେଲମେଟ ବ୍ୟବହାର ନକରି ବେପରୁଆ ଭାବରେ ଗାଡ଼ି ଚଲାଉଥିବା ବେପରୁଆମାନଙ୍କୁ ସାବାଡ଼ କରିଛି ଡାବୁଗାଁ ପୋଲିସ। ଯାହା ବି ହେଉ, ଏହି ଯାଞ୍ଚ ହେବା ଦ୍ୱାରା ସାବାଡ଼ ହୋଇଛନ୍ତି ଗାଡ଼ି ଚାଳକ। ଆଜିର ଏହି ଗାଡ଼ି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତି, କିଛି ପୋଲିସ କର୍ମଚାରୀ ଏବଂ ହୋମଗାର୍ଡ ଭାଇମାନେ ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ରାଜ୍ୟରେ ଶୀତ ଲହରୀ ନେଇ ସତର୍କତା ଜାରି କରାଯାଇଛି। ବୁଧବାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଶୀତ ଲହରୀ ଯୋଗୁଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖି ସତର୍କ କରାଇଛନ୍ତି। ଏଥିରେ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ କିଛିଦିନ ହେବ 10-11 ଡିଗ୍ରୀ ସେଲସିୟସ୍ ଥଣ୍ଡା ଅନୁଭୂତ ହେଉଛି। ଅନ୍ୟପକ୍ଷରେ ଶୀତ ଲହରୀକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାତିରେ ବାସହୀନଙ୍କ ପାଇଁ ସ୍କୁଲ ଘରର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହାସହ ଶୀତ ଲହରୀ ନେଇ ଲୋକଙ୍କୁ ସତର୍କ କରିବାକୁ ଚିଠିରେ କୁହାଯାଇଛି। ଆବଶ୍ୟକ ନଥିଲେ ରାତିରେ ଘରୁ ନ ବାହାରିବାକୁ ଓ ରାତିରେ ଦୁଇ ଚକିଆ ଯାନ ଯାତ୍ରାରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଶୀତ ଦୂର ପାଇଁ ନିଆଁ ଜାଳୁଥିଲେ ସୁରକ୍ଷା ଦିଗ ପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ପ୍ରଶାସନ ବି ଏ ନେଇ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଶୀତ ବଢ଼ିବା ପରେ ଏବଂ ଆଗାମୀ ଦିନରେ ହେବାକୁ ଥିବା ବଡ଼ଦିନ ପାଇଁ ସହରର ସବୁ ଲୁଗା ଏବଂ ଶୀତବସ୍ତ୍ର ଦୋକାନଗୁଡ଼ିକରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ସ୍ୱେଟର, ଜ୍ୟାକେଟ୍, ଶାଲ, କମ୍ବଳ ଆଦି କିଣି ନେଉଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,